ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ଚ ମୁଦ୍ରତେ ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିବନ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଆମେ ଶୁଣିବା ଯେ ଭଗବାନଙ୍କର ଦଶ ଅବତାର ଭିତରୁ ଯେ ମତ୍ସ୍ୟ ଅବତାର, ଯେ ଆଦ୍ୟ ଅବତାର କିଭଳି ଭାବରେ ସୃଷ୍ଟି ହେଲା ଏବଂ ତାର ଆବଶ୍ୟକତା କ'ଣ ପାଇଁ ପଡ଼ିଥିଲା। ତାହେଲେ ଧ୍ୟାନ ଦିଅନ୍ତୁ, ଦିନକର କଥା, ଉଦଧି, ବାରିଧି, ସିନ୍ଧୁ ଏବଂ ପୟୋଧି ଭିତରୁ ଏକ ସୃଷ୍ଟି ହେଲେ। କେମିତି ନା ପୂଜଇ ସଙ୍ଗ ଏକ ଜଗ ମାହି, ଜଲଜ ଯୋଗ ଜିମି ଗୁଣ ବିଲଗାହି, ସୁଦାସୁରା ସମ ସାଧୁ ଅସାଧୁ ଜନକ ଏକ ଜଗ ଜଲ ଦିଅ ଗାଧୁ। ତାହେଲେ ସମୁଦ୍ର ଭିତରେ ମାଛ ଅଛନ୍ତି, କଇଁଚ ଅଛନ୍ତି, ବେଙ୍ଗ ଅଛନ୍ତି, ସାପ ଅଛନ୍ତି, ଜୋକ ଅଛନ୍ତି, ପୋକ ବି ଅଛନ୍ତି, ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି, ପାହାଡ଼ ବି ଅଛନ୍ତି, ଗଛ ବି ରହିଛନ୍ତି। କିନ୍ତୁ ସମୁଦ୍ର ମନ୍ଥନରୁ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବାହାରିଲେ, ଇଏ ହେଉଛି ବର୍ଣ୍ଣନାତୀତ, ବାକ୍ୟାତୀତ, ଇନ୍ଦ୍ରିୟାତୀତ, ୟାକୁ ସାଧାରଣ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତାହେଲେ ଦିନକର କଥା, ଏଇ ସମୁଦ୍ରରୁ ସୃଷ୍ଟି ହେଲା କିଏ? ଶଙ୍ଖାସୁର। ଶଙ୍ଖାସୁର ଯେତେବେଳେ ସୃଷ୍ଟି ହେଲା, ତାର ବେଳକୁ ବେଳ କ'ଣ ହେଇଛି? ଔଦ୍ଧତ୍ୟ ବଢ଼ିଲା, ତାର ଶକ୍ତି ବଢ଼ିଲା ଏବଂ ସିଏ କ'ଣ କଲା ନା ସେଇ ସମୁଦ୍ର ଭିତରୁ ବାହାରକୁ ଆସି ଅସୁରମାନଙ୍କୁ କରଗତ କରି ସ୍ୱର୍ଗପୁରକୁ ଜୟ କଲା, ଦେବତାମାନଙ୍କୁ ଭୀତତ୍ରସ୍ତ କଲା, ଦେବରାଜେନ୍ଦ୍ରଙ୍କର ଆସନ ଛଡ଼େଇ ନେଲା ଏବଂ ବ୍ରହ୍ମଦେବ କ'ଣ କଲେ? ଏ ଶଙ୍ଖାସୁର ଭୟରେ ଲୁଚିଗଲେ। ଯାହାଫଳରେ କ'ଣ ହେଇଛି ନା ଯେଉଁଠି ସାଧୁମାନେ, ସନ୍ଥମାନେ, ମୁନିମାନେ ଯଜ୍ଞ କରିବାକୁ ଚାହିଁଲେ, ବ୍ରହ୍ମାଙ୍କୁ ଆଉ କ'ଣ କଲେ? ଦର୍ଶନ କରିପାରିଲେ ନାହିଁ। ଯେଉଁ ବରୁଣ ପୂଜା ହେଉଛି, ସେ ବରୁଣ ପୂଜାରେ ବ୍ରହ୍ମଦେବଙ୍କର ଅନୁପସ୍ଥିତ ହେଲା। ତାହେଲେ ଯଜ୍ଞ ଯେଉଁଠି ହେଲାନି, ସେଇଠି ସବୁ ଅଶୁଭ ହେଲା। କାହିଁକି ନା ତାମସ ଯଜ୍ଞ କରଇ ନର, ଜପ ତପ ମଖ ବ୍ରତ ଦାନ, ଦେବେ ନ ବରଷ ହିଁ ଧରଣୀ, ବହେ ନ ଯାଇ ନ ଧାନ। ତାହେଲେ ଯଜ୍ଞ ନେବା ଫଳରେ ଲୋକମାନେ ତାମସିକ ପ୍ରବୃତ୍ତିରେ ମଜି ରହିଲେ। ଅକାଳ ବର୍ଷା ହେଲା, ମରୁଡ଼ି ହେଲା, ଦୁର୍ଭିକ୍ଷ ହେଲା ଏବଂ ଧର୍ମ ଚିନ୍ତାଧାରା ଛାଡ଼ି ସମସ୍ତେ ଅଧର୍ମରେ ରହିଲେ। ସେହି ସମୟରେ ଭଗବାନ କେଉଁଠି ଥିଲେ ନା କ୍ଷୀରବ୍ଧି ରହିଥିଲେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ବିଦ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକେ ଗନାଥಂ। ସକଳ ଦେବ ସକଳ ଦେବ ଆସି ମିଳି ପ୍ରଭୁଙ୍କ ପାଦେ କଲେ ଅଳି। ସେ ଭଗବାନ ଯେଉଁ ସମୁଦ୍ରରେ କ୍ଷୀରାବ୍ଧିରେ ଶୋଇଥିଲେ, ଉର୍ଦ୍ଧ୍ୱକୁ ଦର୍ଶନ କରି କେଉଁଠି ଅନନ୍ତ ନାଗ ଉପରେ ସମସ୍ତ ଦେବତାମାନେ ଆସି ଭଗବାନଙ୍କର ପାଦ ତଳେ କ'ଣ କଲେ? ଅଳି କଲେ, ନିବେଦନ କଲେ। କଲେ, ହେ ହୃଷିକେଶ, ହେ ଜନାର୍ଦ୍ଦନ, ହେ ପତିତ ପାବନ, ସିନ୍ଧୁରୁ ସମୁଦ୍ର ଏକ ଅସୁର ବାହାରିଛି, ବେଦକୁ ନେଇଗଲା, ବ୍ରହ୍ମାଙ୍କୁ ଡରେଇଲା, ସମସ୍ତ ଦେବତାମାନଙ୍କ ପଦଦଳିତ କଲା, ତେଣୁ ତୁମେ କିଛି ଉପାୟ କର। ତେଣୁକରି ବ୍ରହ୍ମାଣ୍ଡ ମାଳ ମାଳ ହେଇ ତୋର ଦେହରେ ଛନ୍ତି ରହି। ତେଣୁ ତୁମର ଶରୀରରେ ଏ ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ପୁରାତରେ ଲୋମକୂପରେ ଖଚିତ ରହିଛି, ତେଣୁ ହେ ସ୍ରଷ୍ଟା, ହେ ସୃଷ୍ଟିକର୍ତ୍ତା, ତୁମେ ଟିକେ ଦୟା କର। କାହିଁକି? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତୁମର ଲୀଳା, ତୁମର କୃପା, ତୁମର ଶରୀର ଏବଂ କୁ ଜାଣିବା ପାଇଁ ହେଉଛି କାହାର ସାମର୍ଥ୍ୟ ନାହିଁ, ତେଣୁ ତମେ ଟିକେ କୃପା କର। ସମସ୍ତ ଦେବତାମାନଙ୍କର କାକୁତି ମିନତି ବାଣୀକୁ ଶୁଣି ଭଗବାନ ତଥାସ୍ତୁ କହିଲେ। ତାଙ୍କ ରଙ୍ଗ ଅଧରେ ହର୍ଷ ଟିକେ ସଞ୍ଚାରିତ ହେଇଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ତଥାସ୍ତୁ କହି ହସିଦେଲେ। ଏଣେ ଦିନେ ଧନିଷ୍ଠା ନାମରେ ଜଣେ ଋଷି ତପସ୍ୟା କରୁଥିଲେ।
ତପସ୍ୟା କଲା ପରେ ତାଙ୍କର ପ୍ରତିଦିନର କାର୍ଯ୍ୟ ଥିଲା, ସକାଳକୁ ଯିବେ, ସୂର୍ଯ୍ୟଙ୍କୁ ଟିକେ ଜଳଦାନ କରିବେ। କହିଲେ, ନମ ସବିତ୍ରେ ଜଗତ ଚକ୍ଷୁଷେ ଜଗତ ପ୍ରସିଦ୍ଧି ତିଥି ହେତନାଶବେ ତ୍ରୟୀମା ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଏମିତି କହି ପୂର୍ବ ମୁହଁ ହୋଇ ଜଳରାଶିରେ ନଦୀରେ ରହି କ'ଣ କରୁଥିଲେ? ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିଲେ। ପ୍ରଥମ ଅର୍ଘ୍ୟ ଦେଇଦେଲେ, ଦ୍ୱିତୀୟ ଅର୍ଘ୍ୟ ଦେଇଦେଲେ, ତୃତୀୟ ଅର୍ଘ୍ୟକୁ ଦେଲାବେଳେ ତାଙ୍କର କ'ଣ ହେଉଛି, ଆଞ୍ଜୁଳି ପୁଟରେ ଏକ ସଫରି ଦେଖାଗଲା। ଗୋଟେ ଚିକ୍ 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 ହେଉଥିବା ଗୋଟେ ଛୋଟିଆ କୁନି ମାଛଟି ଦେଖାଗଲା। କୁନି ମାଛଟିକି ଦେଖି ଧନିଷ୍ଠା ଋଷିଙ୍କର ମନ ଭିତରେ ଟିକେ ଶ୍ରଦ୍ଧା ହେଲା। ତାଙ୍କ କମଣ୍ଡଳ ଭିତରେ କ'ଣ କଲେ? ମାଛଟିକୁ ରଖିଲେ। କିଛି ଜଳ ରଖିଲେ, ମାଛ ରଖିଲେ। କିନ୍ତୁ ଦେଖାଗଲା କିଛି କ୍ଷଣ ପରେ ଏ କମଣ୍ଡଳର ପୁରା ଆକୃତି ଠାରୁ ମାଛର ଆକାର ବଢ଼ିବାକୁ ଲାଗିଲା। ତେଣୁ ଧନିଷ୍ଠା ଋଷି ଉପାୟ ଶୂନ୍ୟ ହୋଇ କଶ୍ୟପଙ୍କ ପାଖକୁ ଯାଇ କ'ଣ କଲେ? ସେଇ ମାଛଟିକୁ ଦେଇଦେଲେ। କଶ୍ୟପ କ'ଣ କଲେ? ସେଇ ମାଛଟିକୁ ନେଇ ଗୋଟିଏ ସରୋବରରେ ରଖିଲେ। କିନ୍ତୁ ସରୋବରର ଆକାର ଯେମିତି, ସେ ମାଛର ଆକାର ମଧ୍ୟ ସେମିତି ହେଲା। ପୁଣି କଳେ ବଳେ କୌଶଳେ ସେଇ ମାଛକୁ ନେଇକିରି ସମୁଦ୍ରରେ ରଖିଲେ। ତ ସେଇ ସମୟରେ ଶାସ୍ତ୍ରକାର କହିଲେ, ଜୟଦେବ କହିଲେ, ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ଭଜ ବସୁଦେବ ବାଳ ବୋଲ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ତେଣୁ ସଜ୍ଜନ ବୃନ୍ଦ, ଏଇ ଯେଉଁ ଭଗବାନଙ୍କର ଯେଉଁ ମୀନ ଅବତାର ହେଉଛି ଅତ୍ୟନ୍ତ ବିଚିତ୍ରପୂର୍ଣ୍ଣ ତାତ୍ପର୍ଯ୍ୟ। ଏଇ ଯେଉଁ ତାତ୍ପର୍ଯ୍ୟ ହେଲା, ଯେଉଁ କଶ୍ୟପ ଋଷି ସମୁଦ୍ର ଭିତରେ ନେଇ ଯେଉଁ ଛାଡ଼ିଦେଲେ କାହାକୁ? ସେଇ ମାଛଟାକୁ। ସେ ମାଛ କ'ଣ ହେଲା? ଏକ ସୁନ୍ଦର ରୋହି ମାଛ ହେଲା, ମାଛ ହେଲା ଏବଂ ତାର ଡେଣା ଗୁଡ଼ିକ ପାହାଡ଼ ଆକାରରେ ହେଲା। ଆଚ୍ଛା, ପାହାଡ଼ ଆକାରରେ ଡେଣା ଗୁଡ଼ିକ ଯେତେବେଳେ ପୁରା ହଲିଲା, ଏ ଜଳର ଥିବା, ସମୁଦ୍ର ଥିବା ସବୁ ପଶୁପକ୍ଷୀ ସବୁ ଇତସ୍ତତ ହେଲେ, ପାହାଡ଼ ପର୍ବତ ସବୁ ଛିନଛତ୍ର ହେଲେ। ଯେତେବେଳେ ମାଛଟା ଟିକେ ଜଳ ଭିତରେ ବୁଡ଼ିବ, ସେ ଯେତେବେଳେ ନିଶ୍ୱାସ ଛାଡ଼ିବ, ଆକାଶକୁ ମଧ୍ୟ ସେଇ ପବନ ବାଜିବ। ଏମିତି ହଉ ସେ ମାଛ ବେଳକୁ ବେଳ ତାର କଳେବର ବୃଦ୍ଧି କଲା। ଆପଣମାନେ ମାଛର ଗୁଣ ଜାଣିଥିବେ ଏବଂ ହାତୀର ଗୁଣ ଜାଣିଥିବେ। ଗଙ୍ଗା ନଦୀରେ ବା ବଢ଼ି ସମୟରେ ହାତୀମାନେ କ'ଣ କରୁଛନ୍ତି ନା ସ୍ରୋତର ଅନୁକୂଳରେ ଭାସି ଭାସି ଯାଆନ୍ତି। କିନ୍ତୁ ମାଛ ଗୋଟେ କ୍ଷୁଦ୍ର ହେଇଥିଲେ ମଧ୍ୟ ତା ପାଖରେ ପରମେଶ୍ୱର ଏଭଳି ଭାବରେ ଶକ୍ତି ଦେଇଛନ୍ତି, ସ୍ରୋତର ପ୍ରତିକୂଳରେ, ମାନେ ନଦୀ ପାଣି ଯେଉଁପଟେ ଯାଉଥିବ ତଳକୁ, ସେ ଉପରକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଚାଲିବ। ଅର୍ଥାତ୍ ସମସ୍ତ ଘାତ ପ୍ରତିଘାତକୁ ଅତିକ୍ରମ କରିବା ପାଇଁ ସାମର୍ଥ୍ୟବାନ ହେଇଥିବା ଛୋଟ ଗୋଟେ ପ୍ରଜାତିରେ ପ୍ରାଣୀ ହେଲା କି ମାଛ। ସେ ମାଛ କ'ଣ କରୁଛି? ଏ ସମୁଦ୍ର ଜଳକୁ, ନଦୀ ଜଳକୁ ତାର ଖାତ ନେଇ ସେ ସବୁ ଜାଗାକୁ ଚାଲିଯିବ। ଠିକ୍ ସେଭଳିଆ ଦେଖାହେଲା, ସେ ମାଛ ସମୁଦ୍ର ଭିତରେ ବେଳକୁ ବେଳ ପଢ଼ିବାକୁ ଲାଗିଲା। ତାଙ୍କର ତେଜ ପୁରା ଶରୀର ଉଦ୍ଗୀରଣ ହେଲା। ସେହି ସମୟରେ ଏ ସମୟେ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବର୍ଷିଲା। ନିସ୍ତରିଲୁ ନିସ୍ତରିଲୁ ଦେବେ କହିଲେ, କରପତ୍ର ଯୋଡ଼ି କରି ଜଣାଣ କରିଲେ। କହିଲେ ତ୍ରାହି ତ୍ରାହି ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କହି ସମସ୍ତ ଦେବତା ଜଣାଣ କଲେ। ଏହି ସମୟରେ ପ୍ରଭୁ କ'ଣ କଲେ ନା ସମୁଦ୍ର ଭିତରକୁ ଚାଲିଗଲେ। ଶଙ୍ଖାସୁରର କେତେକଙ୍କ ବ୍ୟକ୍ତିର ମତ ଅନୁସାରେ ଶଙ୍ଖାସୁରର ମୁଖରେ କ'ଣ କଲେ ପ୍ରଭୁ? ପଞ୍ଚଜନ୍ୟ ଶଙ୍ଖଟାକୁ ଦେଲେ, ଦେଇ ତାକୁ ବିନାଶ କଲେ ଏବଂ ସିଏ ଯେଉଁ ଚୋରି କରି ନେଇ ରଖିଥିବା ବେଦକୁ ଉଦ୍ଧାର କଲେ। ଅନ୍ୟ ଶାସ୍ତ୍ରକାରମାନଙ୍କ ସିଦ୍ଧାନ୍ତ ଅନୁସାରେ ଶ୍ରୀକୃଷ୍ଣ ପରମାତ୍ମା ସାନ୍ଦୀପନୀଙ୍କ ନିକଟରେ ଯେତେବେଳେ ପାଠ ପଢ଼ିଲେ, ସମସ୍ତ ବିଦ୍ୟା ହାସଲ କରିସାରିଲା ପରେ କହିଲେ, ଦେଖ, ମୁଁ ପିଲାମାନଙ୍କୁ ସବୁ ନେଇଯାଇଛି ଯମ ନା ସମୁଦ୍ର ନେଇଛି, ଗାଧଉଥିଲେ ସେମାନେ ବୁଡ଼ି ଯାଇଛନ୍ତି, ବୋଧେ ଅସୁର ଖାଇଯାଇଛି। ତେଣୁ ଗୁରୁ ଦକ୍ଷିଣା ଦେବା ପାଇଁ ସମୁଦ୍ର ଭିତରେ ଶ୍ରୀକୃଷ୍ଣ ପରମାତ୍ମା ବୁଡ଼ିଲେ, ଶଙ୍ଖାସୁରକୁ ବଧ କଲେ ଏବଂ ତାର ଭିତରେ ଥିବା କ'ଣ ହେଉଛି ବେଦକୁ ଉଦ୍ଧାର କରିନେଲେ, ପଞ୍ଚଜନ୍ୟ ଶଙ୍ଖଟାକୁ ମଧ୍ୟ ତା ଭିତରୁ ଉଦ୍ଧାର କଲେ। ତେଣୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ କ'ଣ କରାହେଉଛି ନା ସେଇ ଶଙ୍ଖ ବଜା ହେଉଛି। ଯେହେତୁ ସମସ୍ତ ଦୁଶ୍ଚିନ୍ତା ଚାଲିଗଲା, ସମସ୍ତ ଦୁର୍ଗତି ଚାଲିଗଲା, ସମସ୍ତ ଅଘଟଣ ଚାଲିଗଲା, ତେଣୁ ଶଙ୍ଖନାଦ ହେଲା, ଗଗନ ପବନ ପ୍ରକମ୍ପିତ ହେଲା। ତେଣୁକରି ଏ ଯେଉଁ ମହାଭାରତ ଯୁଦ୍ଧରେ ମଧ୍ୟ ପ୍ରତ୍ୟେକ ରଥୀମାନେ ତାଙ୍କ ପାଖରେ ଗୋଟିଏ ଗୋଟିଏ କ'ଣ କଲେ? ଶଙ୍ଖ ରଖିଥିଲେ। ଯୁଦ୍ଧଯାତ୍ରାର ଆରମ୍ଭରେ ଶଙ୍ଖ ଯୁଦ୍ଧନୁ ବିବାହେ, ଘର ପ୍ରତିଷ୍ଠାରେ, ବ୍ରତରେ, ବିଭିନ୍ନ ଶୁଭ ଅନୁଷ୍ଠାନରେ ମଧ୍ୟ କ'ଣ କରାଯାଉଛି? ଶଙ୍ଖନାଦ କରାଯାଉଛି। କାହିଁକି ନା ଭଗବାନଙ୍କର ଇଏ ହେଉଛି ବିଜୟ ଶଙ୍ଖ, ଇଏ ହେଉଛି ପଞ୍ଚଜନ୍ୟ ଶଙ୍ଖର ଏକ ହେଉଛି ଅଂଶ ବିଶେଷ। ତେଣୁ ଭଗବାନ ନିଜେ ପଶିଲେ ଶଙ୍ଖାସୁର ଭିତରେ, ତାକୁ ବଦ୍ଧ କଲେ ଏବଂ ବଦ୍ଧ କରି ବେଦକୁ ଉଦ୍ଧାର କଲେ, ଶଙ୍ଖକୁ ମଧ୍ୟ, ପଞ୍ଚଜନ୍ୟ ଶଙ୍ଖକୁ ଉଦ୍ଧାର କଲେ। ତେଣୁ ଭଗବାନଙ୍କର ଏ ଯେଉଁ ପ୍ରଥମ ଅବତାର ହେଉଛି ଯେ ମତ୍ସ୍ୟ ଅବତାର, ସେଇ ଅବତାର ହେଉଛନ୍ତି ଅତ୍ୟନ୍ତ ବିଚିତ୍ର ଅବତାର। ତାଙ୍କୁ ଆମେ ଧ୍ୟାନ କଲେ ଆମେ ଯେକୌଣସି ଜଳ କଷ୍ଟ ଥିଲେ ମଧ୍ୟ, ଜଳରେ ବୁଡ଼ିବାକୁ ଥିଲେ ମଧ୍ୟ, ଯଦି ଜଳ ଦୁର୍ଘଟଣା ଅଛି, ସେଥିରୁ ଆମେ ସହଜରେ ଉଦ୍ଧାର ହେଇପାରିବା ଏବଂ ଆମ ଦେହଟା ମଧ୍ୟ ପବିତ୍ର ହେବ। ଦେହ ଭିତରେ, ମନ ଭିତରେ ଥିବା ସମସ୍ତ ଦୁର୍ବାସନା ଦୂରୀଭୂତ ହେଇପାରିବ।